ପୂର୍ବରୁ କହିଛି, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ କୌଣସି ବିବାଦ କରିବା ଉଚିତ ନୁହେଁ। ତାକୁ ଚର୍ଚ୍ଚା ଭିତରକୁ ନ ଆଣି କିଭଳି ଭାବରେ ଏ ଯେଉଁ ରଥ କାର୍ଯ୍ୟ ହେଇପାରିବ ସେ ସଂକ୍ରାନ୍ତରେ ବିଭିନ୍ନ ମହଲର ମତ ଦେଉଛନ୍ତି। ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହେଉ। କୋଭିଡ଼ ଗାଇଡ଼ଲାଇନ୍ ଏବଂ ସମସ୍ତ ପରିସ୍ଥିତି, ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି ଏବଂ ଏ ସମସ୍ତ ଘଟଣା ଗଲା ପରେ ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ। ତେଣୁ ଆଦୌ ଏ ସଂକ୍ରାନ୍ତରେ ବିବାଦ କରିବା ଆବଶ୍ୟକ ନାହିଁ।
ସାର୍, ହାତୀ ଟାଣିବ ନା ମେସିନ୍, ତାକୁ ନେଇ ବି ବିବାଦ, କାରଣ ପିପୁଲ
ହାଇକୋର୍ଟର ଯେଉଁ ଦେଇଥିଲେ, ରାୟ ଦେଇଥିଲେ, ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମକଦ୍ଦମା ଅଛି। ଆଉ ଏ କଥାରେ ଆଉ ଆମେ କାହିଁ ଆଲୋଚନା କରିବା? ଆଲୋଚନା କରିବା ଠିକ୍ ହେବନି, ଯେହେତୁ ଘଟଣାଟି ବିଚାରାଧୀନ ଅଛି ଏବଂ ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ସେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଏକ ନିର୍ଦ୍ଦିଷ୍ଟ ଯେଉଁ ପଦକ୍ଷେପ ମାନ ନିଆଯାଇଛି, ଯାହାକୁ କେବଳ ଆମ ରାଜ୍ୟରେ ନୁହେଁ, ଭାରତବର୍ଷ ଏପରିକି ଭାରତବର୍ଷ ବାହାରେ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ କିଭଳି ଭାବରେ କାର୍ଯ୍ୟକ୍ରମ କରିଛି, ଆଗୁଆ ପଦକ୍ଷେପ ନେଇଛନ୍ତି ଯେଉଁଠି ଅନ୍ୟ ରାଜ୍ୟମାନେ କରିପାରିଲେନି, ଯେଉଁଥିପାଇଁ ଆଜି ଆମର ସଂକ୍ରମଣ ବି ସୀମିତ ଅଛି, ମୃତ୍ୟୁ ସଂଖ୍ୟା ଅତ୍ୟନ୍ତ ସୀମିତ ଅଛି। ଇଏ କଥା ଯେତେବେଳେ ରାଜ୍ୟବାସୀଙ୍କର ଇଚ୍ଛା, ଯେତେବେଳେ ସମସ୍ତେ ସହଯୋଗ ଦେବା କଥା, ସେହି ସମୟରେ କିଛି ଲୋକ ଯିଏ ରାଜନୈତିକ ନିର୍ବାସନ ନେଲାବେଳେ ନେଇଛନ୍ତି, ଯେଉଁମାନଙ୍କର ନିଜର ସ୍ଥିତିକୁ, ନିଜର ଆଇଡେଣ୍ଟିଟି ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଥିରେ କୌଣସି ମତାମତ ଦେବା ଠିକ୍ ନୁହେଁ। ଅଭିଯୋଗ ଆଣି ଏକ କୁହେଳିକା ସୃଷ୍ଟି କରୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି। ନିଶ୍ଚିତ ଭାବରେ ଇଏ କଥା ପା କହିଲେ ଆର କୌଣସି ପ୍ରସଙ୍ଗ ହିଁ ନାହିଁ। ଗୋଟେ ବିନା ପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜେ ଗଣମାଧ୍ୟମରେ ଲୋକଙ୍କ ପାଖରେ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହେଉଛି, ସେ ଉଦ୍ୟମ ଆଦୌ ସଫଳ ହେବନି, ଲୋକେ ବି ତାକୁ ଗ୍ରହଣ କରିବେନି।